साथ फिर खाना खाए। डांट जो एक को पड़ती, देख दूजा मुस्काए। सुबह ये खूब झगड़ते, साथ फिर खाना खाए। डांट जो एक को पड़ती, देख दूजा मुस्काए। भाई ताकत है तू मेरी, जानू आदत सारी तेरी, तुझसे रोशन है मेरा जहां। ओ भैया तेरे बिन खुशियाँ कहाँ, मेरे भैया तेरे बिन खुशियाँ कहाँ। ओ भैया मेरे भैया, ओ भैया मेरे भैया। था बचपन कितना सुहाना, जो धम मिलके मचाते, रौनक खूब चमकती, जो खुशियाँ साथ मनाते। था बचपन कितना सुहाना, जो धम मिलके मचाते, रौनक खूब चमकती, जो खुशियाँ साथ मनाते। अब तो वक्त ने दूरी बढ़ा दी, ये राखी भी डाक से आती, हाँ पहले जैसे अब त्योहार कहाँ। ओ भैया तेरे बिन खुशियाँ कहाँ, मेरे भैया तेरे बिन खुशियाँ कहाँ। ना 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 ना। भैया।
ରକ୍ଷା ବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପବିତ୍ର ରକ୍ଷାବନ୍ଧନରେ ଆମେ ବାହାରିଥିଲୁ ପତିତ ପାବନ ସେବା ସଂଘକୁ। ଆମ୍ଭ ବିଦ୍ୟାଳୟର କୁନି କୁନି ପିଲାମାନେ, ଆମ ସରସ୍ୱତୀ ଶିଶୁ ମନ୍ଦିର ବଦଳା ଶାସନର କୁନି କୁନି ପିଲାମାନେ ବାହାରିଥିଲେ ସେଇ ପତିତ ପାବନ ସେବାଶ୍ରମକୁ, ଯେଉଁଠାରେ ଶହ ଶହ ବୃଦ୍ଧ ଓ ବୃଦ୍ଧାମାନେ ରହିଥାନ୍ତି ବା ସେମାନଙ୍କର ଆଶ୍ରୟସ୍ଥଳୀ ପାଲଟିଥାଏ। ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ସେମାନଙ୍କ ସହିତ ଟିକେ ମିଶିବା ପାଇଁ ଆମ ପିଲାମାନେ ଯାଇଥିଲେ ଏବଂ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ବହୁତ ଆନନ୍ଦିତ ହୋଇଥିଲେ। ଆମ ପିଲାମାନେ ଆନନ୍ଦିତ ହେବା ସହିତ ସେଠାରେ ରହୁଥିବା ବୃଦ୍ଧ ଓ ବୃଦ୍ଧା ମଉସାମାନେ ଏବଂ ଦିବ୍ୟାଙ୍ଗ ଶିଶୁମାନେ ମଧ୍ୟ ବହୁ ଆନନ୍ଦିତ ହୋଇଥିଲେ। ସେମାନଙ୍କ ହାତରେ ରାକ୍ଷୀ ବନ୍ଧନ କାର୍ଯ୍ୟ ଆରମ୍ଭ ହେଲା। ସମସ୍ତେ ଅତି ଖୁସିର ସହିତ ଆସି ଧାଡ଼ିରେ ଠିଆ ହେଲେ ଶୃଙ୍ଖଳିତ ଭାବରେ। କେତେ ଶୃଙ୍ଖଳା ଜ୍ଞାନ ସେମାନଙ୍କ ପାଖରେ ରହିଛି, ସେମାନଙ୍କୁ ଦେଖି ବହୁତ ଖୁସି ଲାଗିଲା, ଆନନ୍ଦ ମଧ୍ୟ ଲାଗିଲା। ସେଇ ଶୃଙ୍ଖଳିତ ପରିବେଶ ଆମକୁ ମନମୁଗ୍ଧକର କଲା। ପିଲାମାନେ ସମସ୍ତ ଦିବ୍ୟାଙ୍ଗ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ଭାବରେ ସେମାନେ ଠିଆ ହେଇଥିଲେ ଧାଡ଼ି କରି, ଚୁପଚାପ ନୀରବତାର ସହିତ ସେମାନେ ଥିଲେ। ପ୍ରତ୍ୟେକ ଶିଶୁମାନଙ୍କୁ ରାକ୍ଷୀ ବନ୍ଧାଗଲା ଏବଂ ମିଠା ଖାଇବାକୁ ଦିଆଯାଇଥିଲା। ସେମାନେ ବହୁତ ଖୁସି ହେଇଥିଲେ ଏବଂ ବହୁତ ଖୁସି ମଧ୍ୟ ମନେଇଥିଲେ। ଏବଂ ଠିକ୍ ସେଇ ସମୟରେ ଜଣେ ମାଉସୀ ଆସି, ସେଇ ଜରାଶ୍ରମରେ ରହୁଥିବା ମାଉସୀ ଜଣେ ଅଭିଯୋଗ କରିଥିଲେ, ଆରେ ବାପା, ଏ ରାକ୍ଷୀ ପୂର୍ଣ୍ଣିମା କେବଳ ଭଉଣୀ ଭାଇ ହାତରେ ବାନ୍ଧିଥାଏ, ତମେ ଏସବୁ କାର୍ଯ୍ୟ କ'ଣ କରୁଛ? ସେଠାରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସେ କହି ହେଉଥିଲେ, କେବେ ମୁଁ ଦେଖି ନାହିଁ ଏପରି ରକ୍ଷାବନ୍ଧନ, ଏହିପରି ରାକ୍ଷୀ ବାନ୍ଧିବା ଭଉଣୀମାନେ କେବଳ ଭାଇମାନଙ୍କ ହାତରେ ବାନ୍ଧିଥାନ୍ତି। କିନ୍ତୁ ମୁଁ ତାଙ୍କୁ ବୁଝେଇ ଦେଇଥିଲି, ମାଉସୀ, ଏ ରାକ୍ଷୀ ବାନ୍ଧିବା କେବଳ ଭାଇ ଭଉଣୀ ଭିତରେ ସୀମିତ ନଥାଏ, ପ୍ରତ୍ୟେକ ପ୍ରତ୍ୟେକଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ। ଏହା କେବଳ ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ ନୁହେଁ, ହେଉଛି ରକ୍ଷାବନ୍ଧନ।
ଆମେ ଯାହାକୁ ରକ୍ଷା କରିବାକୁ ଚାହିଁବା, ତା ହାତରେ ରାକ୍ଷୀ ବାନ୍ଧିପାରିବା। ବୃକ୍ଷକୁ ମଧ୍ୟ ଆମେ ରାକ୍ଷୀ ବାନ୍ଧିପାରିବା, କାରଣ ବୃକ୍ଷ ହେଉଛି ଆମର ସବୁକିଛି, ଯିଏକି ଆମକୁ ଅମ୍ଳଜାନ ଯୋଗାଇଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ ଏପରି ସବୁକିଛି ଯୋଗାଇଥାଏ। ତେଣୁ ବୃକ୍ଷ ହାତରେ ମଧ୍ୟ ରକ୍ଷା ବନ୍ଧନ କାର୍ଯ୍ୟ କରାଯାଏ।
କହିଥିଲି, ମାଉସୀ, ଏ ହେଉଛି ପବିତ୍ର ରକ୍ଷା।